ହାଇ ଗାଇସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ ଆଉ ସବୁବେଳେ ଏମିତି ଭଲ ଥାନ୍ତୁ। ମୁଁ ଜୀବନ ପୁଣି ଥରେ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମର ଏଇ ମଥୁରା ଗାଁ ଆପଣମାନେ ଦେଖିପାରୁଥିବେ କେମିତିଆ ଦୃଶ୍ୟ ମଥୁରା ଗାଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଏବେ ଆମର ବାଞ୍ଛା ବାପା ଆସିଛନ୍ତି। ବାଞ୍ଛା ବାପା ଆମର ଦେଖନ୍ତୁ, ବାଞ୍ଛା ବାପା ଦେଖେଇ ସେ ପିଲାଟା ମଧ୍ୟ ବସିଛି। ଆମର ରଘୁନାଥ ମନ୍ଦିର ବରା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ହେଉଛି ରଘୁନାଥ ମନ୍ଦିର। ଏମିତିଆ ମନ୍ଦିର ଆପଣ କେଉଁଠି ବି ପାଇବେନି। ସବୁଆଡ଼େ ବୁଲିବାକୁ ଯିବେ, କିନ୍ତୁ ଏମିତିଆ ରଘୁନାଥ ମନ୍ଦିର କେଉଁଠି ବି ଆପଣ ପାଇପାରିବେ ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ମନ୍ଦିର ହେଇଛି। ଆପଣମାନେ ମଧ୍ୟ ଦେଖେଇ ପାରିବେ। ଆପଣ ବରାବର ମୁଁ ଦେଖାଉଛି ମନ୍ଦିରଟା। ଦେଖନ୍ତୁ, ବଢ଼ିଆ ସୁନ୍ଦର ମନ୍ଦିର ହେଇଛି ଆଉ ଗାଁଟା ମଧ୍ୟ ବହୁତ ସୁନ୍ଦର ଗାଁ। ଆଉ ଟିକେ ଯିବା ଆଗକୁ, ଦେଖିବା। ଆମର ସମସ୍ତେ ଆସିଛନ୍ତି। ହଁ, ଦେଖନ୍ତୁ ଭାଇମାନେ, ବହୁତ ବଢ଼ିଆ ସୁନ୍ଦର ଗାଁ। ହଁ, ବାଞ୍ଛା ଯା ଦେଖନ୍ତୁ, ଏଠି ସିଂହଟା କେମିତି ଦେଖାଯାଉଛି ଆପଣ ଦେଖିପାରୁଥିବେ। ଆଉ ଟିକେ ବୁଲେଇକି ଦେଖେଇଦେବି। ଦେଖନ୍ତୁ, ଏଇଟା ହେଉଛି ସାଇ ଆମର। ସାଇ ଆପଣମାନେ ବରାବର ଦେଖିପାରୁଥିବେ। ଦେଖନ୍ତୁ, ବଢ଼ିଆ ସୁନ୍ଦର ସାଇ, ବହୁତ ଭଲ ଲାଗୁଛି ଦେଖିବାକୁ, ମାନେ ଭଲ ଆସୁଛି ଭ୍ୟୁଜ୍ ମଧ୍ୟ। ଦେଖନ୍ତୁ, ବରାବର ଆପଣ ବୁଲେଇକି ଦେଖାଉଛି। ହେଲା ରଘୁନାଥ ମନ୍ଦିର। ମନ୍ଦିର ସାଇଡ଼ରେ ଥିବା ରଖିଲି। ପୁଣି ଥରେ ଦେଖା next time. Good bye. Next ବ୍ଲଗ୍ରେ ନିଶ୍ଚୟ ଆସିବି।